ନବୀନ ନିବାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ସ୍ପେନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଜୁଆନ ଆଣ୍ଟୋନିଓ ମାଚ ପୁଜେଲ। ସ୍ପେନ୍ର ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଜୁଆନ ଆଣ୍ଟୋନିଓ ମାଚ ପୁଜେଲଙ୍କ ସହ ମଧ୍ୟ ନବୀନ ପଟ୍ଟନାୟକଙ୍କର ଖୁବ୍ ଭଲ କଥାବାର୍ତ୍ତା ହୋଇଥିବା ନେଇ ଖବର ରହିଛି। ସ୍ପେନ୍ର ରାଷ୍ଟ୍ରଦୂତ ଓଡ଼ିଶାର ସୌଜନ୍ୟମୂଳକ ଗସ୍ତ ଏବଂ କ୍ରୀଡ଼ା, ପର୍ଯ୍ୟଟନ, ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ଭିତ୍ତିଭୂମି, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଐତିହ୍ୟର ଭଣ୍ଡାର ଭଳି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ସଫଳତାର ପ୍ରଶଂସା କରିଥିଲେ। ତେବେ ଏହାକୁ ନେଇ ସ୍ପେନ୍ସ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଜୁଆନ ଆଣ୍ଟୋନିଓ ମାଚ ପୁଜେଲଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବା ସହ ଓଡ଼ିଶାର ଅନୁସନ୍ଧାନ କରିବାକୁ ତାଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।